ବସିଯାଇଛି। ଏବେ ବାହାରିଲୁ ଆମେ ମନ୍ଦିର। ହେଇଗଲା 4:45 ଆଉ ଜୋରସୋର ବର୍ଷା ହେଉଛି। ଚାଲି ଚାଲି ଯିବା, ଛତା ନେଇକି ଡେରି ହେଲେ ପୁଣି ଡେରି ହେଇଯାଏ। ବହୁତ ଭିଡ଼ ଦେଖନ୍ତୁ, ପୁରା ଜୋରସୋର ବର୍ଷା ହେବାରେ ଲାଗି ପଡ଼ିଛି। ବର୍ଷା ତ ହେଉଛି, ବାକିରେ ଘଡ଼ଘଡ଼ି ହେଉନି, ତେଣୁକି ଯିବା। ଏବେ ଆମେ ବାହାରିଲୁ ବର୍ଷାରେ ଭିଜି ଭିଜି ପୂଜା କରିବା ପାଇଁ। ମଜା ଆସିବ ଆଉ ବୋଲବମ୍ ହେଇଯିବା। ଛତା ନ ନେଲେ ତ ହବନି। ସମସ୍ତେ ରେଡ଼ି।
ଚାଲ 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 କହିକି ଚାଲ।
ଅଟକିଲେ ଅସୁବିଧା, ଆଉ ଫୁଲ ଦୁଇଟା ତୋଳି ତୋଳି ଯିବ। ଆଉ ଅଟକିଲେ ଅସୁବିଧା କହିଲେ ହେଉଛି, ଫୁଲ ବି ଦୁଇଟା ତୋଳି ତୋଳି ଯିବା ଆଉ।
ଚାଲ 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 ଚାଲ, ଯାଉଛ କେତେବେଳେ?
ସବୁ ବାହାରିଲୁ ଏବେ ବର୍ଷାରେ ଭିଜି, ଛତା ଧରି ଧରିକି, ଛତା ଧରିକି ଚାଲିଲୁ। ରାସ୍ତାରେ ପୁରା ଦେଖିବେ ଖାଲି ଆଜି କାଉଡ଼ିଆ ବାଲା ନି ଭର୍ତ୍ତି ହେଇଛନ୍ତି ରେ ବାବା। ହେଇଗଲେ ଏବେ। ବାଏ ବାଏ ଖ୍ୟାତି। ଜଣଙ୍କର ଏକା ସହିତ ଟାଇମ୍ ସ୍କୁଲ ଯିବାର, ଜଣଙ୍କର ଇଆଡ଼ୁ ଗାଡ଼ି ଆସିବ, ଜଣଙ୍କର ଇଆଡ଼ୁ ଗାଡ଼ି ଆସିବ। ଜଣେ ଏପଟେ ଅନେଇଥାଉ, ଜଣେ ଏପଟେ ଅନେଇଥାଉ। ବାহ! ଆଉ ମୋର କାମ ହେଲା ଏଇଠି ବ୍ୟାଗ୍ ଧରିବା। ବ୍ୟାଗ୍ ନ ଧରିଲେ କାଦୁଅରେ ପଡ଼ିଯିବ। ଗାଡ଼ି ଉପରେ ରଖା ହେଇଛି, କେତେ ଡେରିଆ ବୋଇକି ଛିଡ଼ା ହେଇଥିବା। ସେଥିପାଇଁ ମନ୍ଦିରରୁ ଆସିକି ଶାଢ଼ୀ ବି ଚେଞ୍ଜ କରିନି, ହରବର ରୋଷେଇ କରିକି ଆଉ ଖାଇକି ଯାଉଛନ୍ତି। ତ ବହୁତ ଡେରି ହେଇଗଲା ଆଜି ମନ୍ଦିରରୁ ଫେରୁ ଫେରୁ 7ଟା ବାଜିଗଲା। ଆଗ ଜଗନ୍ନାଥ ମନ୍ଦିର ଯାଇଥିଲୁ, ତାପରେ ଆସିକି ଗଡ଼ ମନ୍ଦିରକୁ ପଶିଲା ବେଳକୁ ପୁରା ଡେରି ହେଇଗଲା। ସାର୍ ବି ଆସିଗଲେ। ଆସିଗଲା ବମିକର ଗାଡ଼ି, ଆଗ ଆସିଗଲା, ଖ୍ୟାତିର ଆସିନି ବା। Bye bye. ଖ୍ୟାତିର ବି ଗାଡ଼ି ଆସିଗଲା। Bye bye. Hello ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଜି ହେଉଛି ସୋମବାର ଆଉ ଭଲ ବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆମେ ବି ଭଲ ଅଛୁ।
ତ ଏବେ ବାଜିଗଲା 10ଟା। ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଟାଇମ୍ଟା ବି। ତ ଏବେ ଦେଖନ୍ତୁ, 10ଟା ବାଜିଗଲା। ଆଉ ଏବେ ଯାଇକି ମୋର ଛୁଆମାନେ ସ୍କୁଲ ଯାଇକି ପୂଜା ସାରିକି ଆଉ ଏବେ ଯାଇକି ମୁଁ ଟିକେ ରିଲାକ୍ସ, ଟିକେ ଚା ପିଇବା ପାଇଁ। ମୁଁ ଏମିତିରେ ତ ଚା ପିଏନି, କିନ୍ତୁ ମୋତେ ଆଜି ଏତେ ଚା ପିଇବା ପାଇଁ ଇଚ୍ଛା, ଆଉ କୁହନ୍ତୁନି। ବି ନେଇକି ଆସିଛି, ବର୍ଷା ଆସିଗଲା ବାହାରେ। ପୁଣି କପଡ଼ା ଏତିକି ଶୁଖା ହେଇଛି, କପଡ଼ା ଉଠେଇକି ଆସିଲା ବେଳକୁ ଚା ବି ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲା। ମୋତେ ଥଣ୍ଡା ହିଁ ଭଲ। ମୁଁ ତ ଗରମ ପିଇ, ଏକ ତ ଚା ହିଁ ପିଏ ନାହିଁ, ପିଇଲେ ବି ମୋତେ ଟିକେ ଥଣ୍ଡା ଥଣ୍ଡା ହିଁ ଭଲ ଲାଗେ। ପୁରା ପରିବା ବି ଆସିଛି ଆଜି। ପୁଣି ଏତିକି ପରିବା ଆସିଛି, ରୋଷେଇ କରାହେବ। ପୁଣି ସେଗୁଡ଼ାକ ସବୁ ରଖିବା ପାଇଁ ବି ସମୟ ଦରକାର। ପୁଣି ବାସନ ପଡ଼ିଛି, ପୁଣି ରୋଷେଇ। ଆଉ ଦେଖନ୍ତୁ, ଏପଟେ ଏବେ ବର୍ଷା ବି ଆସିଗଲା ପୁଣି ଥରେ। ୟମି। ଆଜି ସବୁଠୁ ବଢ଼ିଆ ପରିବା ଆସିଛି, ଛତୁ, ଏଇ ଯେଉଁ ବାଲି ଛତୁ କୁହନ୍ତି, ଛୋଟ ଛୋଟ ଗୁଡ଼ା ମାର୍କେଟରେ ପାଇଲା ବେଳକୁ ନେଇ ଆସିଛନ୍ତି। କିନ୍ତୁ ଆଜି ତ ଖିଆ ହେବନି ଏଗୁଡ଼ା, କାଲି ରୋଷେଇ ହେବ। ଚାଲନ୍ତୁ, ଏବେ କାମରେ ଲାଗିଯିବା, ରୋଷେଇ ଆରମ୍ଭ କରିଦେବା, ରୋଷେଇ କାର୍ଯ୍ୟକ୍ରମ। ଆଜି ତ ଖାଲି ବାହାର ଭିତର ହେଇକି ମୋର ହାଲତ ଖରାପ ହେଇଗଲା। 10 ଥର କେତେ ବାହାର ଭିତର ହେଇଗଲି। ଏବେ ପୁଣି ଖରା ଦେଉଛି। ଏବେ କପଡ଼ା ପୁଣି ଶୁଖେଇକି ଆସିଛି। ଏବେ ରୋଷେଇ ବି ସରିଗଲାଣି, ଖାଲି ଅରୁଆ ଭାତ ବସିଛି, ବାକି ହେଇଗଲା। କରେଣ୍ଟ ବି ନାହିଁ, ବହୁତ ଜୋରେ ଗରମ। ତ ଏଠି ମୋର ଅରୁଆ ଭାତ ବସିଛି, ମୁଁ ଏକଲା ଖାଇବି। ଆମଡ଼ା ଖଟା, ଏଠି ଅଛି ଆଳୁ କୁନ୍ଦୁରି ଭଜା, ଏଠି ଅଛି ମିକ୍ସ ଭେଜ୍ ଘାଣ୍ଟ। ଏ ତ ସକାଳୁ ଡାଲି ହେଇଥିଲା। ତ ଗାଇଜ୍, ଆମର ଲଞ୍ଚ ବି ଆସିଗଲା। ଏବେ ଚାଲନ୍ତୁ ଖାଇନେବା। ଆଜି ମସ୍ତ ହେଇଛି ଖାଇବାରେ, ସିମ୍ପଲ୍ କିନ୍ତୁ ବଢ଼ିଆ ହେଇଛି ସାଦାରେ। ତ ଚାଲନ୍ତୁ ଖାଇନେବା, ବହୁତ ଜୋରେ ଭୋକ ହେଲାଣି, 2ଟାରୁ ପାର ହେଲାଣି। ତ ଏବେ ହେଇଗଲା ଗାଇଜ୍ ସନ୍ଧ୍ୟା, ଆଉ ଆମେ ଆଜି ବି ବାହାରିଲୁ ଏବେ ମନ୍ଦିର। ଆଉ ଚାଲନ୍ତୁ ଯିବା ଆରତି ଦେଖିବା ପାଇଁ, ଆଜି କେମିତି ହେଉଛି ଟିକେ, ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବା। ହଁ ରେ, ଜରି ଧରିଛି, ଜରି ନ ନେଲେ ହେବ କ'ଣ? ଭୋଗ ନେଇକି ଯାଇଥିବ। ଚାଲ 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 ଚାଲ। ହଉ ହଉ, ଚାଲ। 7ଟା ବାଜିଯିବ।
ଲାଗେ ଶ୍ରୀକ୍ଷେତ୍ର, ବିଚିତ୍ର ଲାଗେ ପ୍ରଭୁଙ୍କର ନନ୍ଦିଘୋଷ ଯାତ୍ରା। ଦେଶ ବିଦେଶର କୋଣ ଅନୁକୋଣରୁ କେତେ ଯେ ଭକତ ଧାଇଁ ଆସନ୍ତି ବଡ଼ଦାଣ୍ଡକୁ ପ୍ରଭୁଙ୍କର ସେଇ ଘୋଷଯାତ୍ରାକୁ ଅବଲୋକନ କରିବା ପାଇଁ। ଗାଁରୁ ଆସିଥିବା ଜଣେ ଭକ୍ତ ଆଉ ଜଣେ ଭକ୍ତକୁ କହୁଛି, ରେ ଭାଇ, ଏଠି ଅନେକ ପ୍ରକାରର ଲୋକ ଭିତରେ ଥାଏ ସେଇ ଭାବ, ସେଇ ଭକ୍ତିର ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ କିଛି ସୁନ୍ଦର ଭକ୍ତି ସଙ୍ଗୀତ ସହିତ ମଞ୍ଚକୁ ଆମନ୍ତ୍ରଣ କରିବି ଅନୁଷ୍ଠାନର ଆଉ ଜଣେ ସୁଦକ୍ଷ କଣ୍ଠଶିଳ୍ପୀ ତନୁଶ୍ରୀକୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଚାହିଁବି ତନୁଶ୍ରୀଙ୍କ ପାଇଁ। ଶୁଣିବ ତନୁଶ୍ରୀଙ୍କ କଣ୍ଠରେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଉ ଗୋଟେ ସୁନ୍ଦର ଭକ୍ତି ସଙ୍ଗୀତ।
ଏବେ ହେଇଗଲା ରାତି 9ଟା ଆଉ ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ବଢ଼ିଆ ମଜା ଆସିଲା ଆଜି ନା ଖ୍ୟାତି? ବହୁତ ଭିଡ଼ ଆଉ ତା ସାଙ୍ଗକୁ ବର୍ଷା, ବହୁତ ଲାଇନ୍ ଲାଗି ଲାଗିକି ଦର୍ଶନ ହେଇছে ଯେ ଠାକୁରଙ୍କୁ ପୁରା। ତ I Hope ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବା ପାଇଁ ଭୁଲିବେ ନାହିଁ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। Bye bye, good night.